ହାଏ, ଜୟ ଜଗନ୍ନାଥ। Welcome to our channel Gadha Method. ଆପଣମାନଙ୍କର ବହୁତ ଭଲ ପାଇବା ଅଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଟପିକ୍ ନେଇକି ଆସିଛି। ଯେହେତୁ OAS ବାହାରିଗଲା, OJS ବହୁତ ଜଲ୍ଦି ବାହାରିଯିବ। ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା 30 ମାର୍କ ଆଉ 25 ମାର୍କର କୋଶ୍ଚିନ୍ ପଚାରୁଛି, ସେଇଟା ହେଉଛି reading comprehension with 5 mark answer writing. ତମର 5 ମାର୍କିଆ ଲେଖିବାକୁ କହୁଛି। ସାର୍, ଲେଖିବା କେମିତି? ଗୋଟେ ଛୋଟିଆ କଥା, ଯେତେ ବି ତମେ ପ୍ୟାସେଜ ଜାଣ, ଯେତେ ବି ତରିକା ଜାଣ, ଯେ ପର୍ଯ୍ୟନ୍ତ ନିଜେ ପ୍ରାକ୍ଟିସ୍ ନ କରିଛ କିଛି ହେଇପାରିବନି। ଇଏ ମୋ ତରଫରୁ ଗ୍ୟାରେଣ୍ଟି। ତ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ତ ଚାହିଁବି ଯେ ହର ୱିକ୍ରେ ଗୋଟିଏ ପ୍ୟାସେଜ ତମେ କମ୍ପ୍ଲିଟ୍ କର। ହର ମନ୍ଥରେ ପାଖାପାଖି ଚାରିଟା, 12ରୁ 15ଟା ପ୍ୟାସେଜ ଯଦି ତମେ ନିଜେ କରିଦେଲ, ମୋର୍ ଦ୍ୟାନ୍ ସଫିସିଏଣ୍ଟ। କିଛି ବି ପ୍ୟାସେଜ ତମେ ଆଟେମ୍ପ୍ଟ କରିପାରିବ। ଠିକ୍ ହେଲା ନା ଭୁଲ ହେଲା, ତମ ସିନିୟର ୟା ପାଖ ଆଖ ଲୋକଙ୍କୁ ଦେଖେଇଦେବ, ସେ ତମକୁ ସଜେସନ୍ ଦେଇଦେବେ। ଯେଉଁମାନେ ଆମର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ଆଉ ଅନଲାଇନ୍, ବହୁତ ଲୋକ କହୁଛନ୍ତି କି ବହୁତ ବହୁତ କଥା, କିନ୍ତୁ ଗୋଟିଏ କଥା ମନେ ରଖିଥିବ, କ୍ୱାଲିଟି ପାୱାର ଅଛି ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି କ୍ୱାଲିଟି ପାୱାର ନାହିଁ, 200 ଟଙ୍କାରେ ବାସ୍ତବରେ ବାହାରେ ବି ମିଳୁଛନ୍ତି। ତ ଜଏନ୍ କର ଆମ ବ୍ୟାଚ୍ରେ, ସମଝଦାରକୁ ଇଶାରା କାଫି। ତ ବିଲକୁଲ ତମମାନଙ୍କୁ ଫାଇଦା ମିଳିବ, ଡିଫରେଣ୍ଟ ତମେ ଜାଣିବ। ଯେଉଁମାନେ ପଢ଼ୁଛନ୍ତି ୟା ଏ ବର୍ଷ ଯେଉଁମାନେ ପଢ଼ୁଥିଲେ, they will explain their different after the result, है ନା? ତ 100% ଜଏନ୍ କର, ରିସ୍କ ନିଅନି, ତମମାନଙ୍କର ଫାଇଦା। OJS ଆଉ OAS ର ବ୍ୟାଚେସ୍ ଅଲରେଡ଼ି ରନିଂ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ବିଲକୁଲ କଣ୍ଟାକ୍ଟ କର, ନମ୍ବର ଡେସ୍କ୍ରିପସନରେ ଦିଆଯାଇଛି। ସାର୍, ଏ 5 ମାର୍କ ଲେଖିବା କେମିତି, କେତେଟା ଲାଇନ୍ ଲେଖିଲେ ଚଳିବ, କେମିତି କୋଉଠୁ ଫୋକସ୍ କରିବାକୁ ପଡ଼ିବ, ଏ ଟିକେ ଆମେ ଡିସ୍କସନ୍ କରିଯିବା। ତାପରେ ଆଜି ହିଁ ମୁଁ ଡିସ୍କସନ୍ କରିଦେବି ଏଇ ଏପିସୋଡରେ OJS 2019 main, ଯୋଉଟା 2020ରେ ହେଇଥିଲା 2 ମାସ ପୂର୍ବରୁ, ତାରି ପ୍ୟାସେଜର ଡିସ୍କସନ୍ ଆମମାନେ କରିଦେବା, ହଁ ନା? ଚାଲ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ତମକୁ ପ୍ୟାସେଜ ମିଳିବ, ଆଖି ବନ୍ଦ କରି ସିଧା କୋଶ୍ଚିନ୍କୁ ଯିବ। ପିଲା କୁହନ୍ତି ଆଗ ପ୍ୟାସେଜ ପଢ଼, ସେଠି ଅଣ୍ଡରଲାଇନ୍ କର। ସେ ଭୁଲ କରିବ ନାହିଁ, ସେଟା ପ୍ରେସିରେ କାମ କରିବ। ସେଟା ସୁପର ତରିକା ପ୍ରେସିର, ମୁଁ ସେଟା କହିଦେବି। ବଟ୍ କରିବ କ'ଣ? ଆଗ ପ୍ୟାସେଜକୁ ଅଣ୍ଡରଲାଇନ୍ କରିବ ନାହିଁ, ସିଧା କୋଶ୍ଚିନ୍କୁ ପଳେଇବ। କୋଶ୍ଚିନ୍ରେ ଯେଉଁ ୱାର୍ଡ, ଇମ୍ପୋର୍ଟାଣ୍ଟ ୱାର୍ଡ, ମନେକର ଲେଖିଲା "ୱାଇ it is difficult", ଏବେ ଡିଫିକଲ୍ଟକୁ ପୁରା ଅଣ୍ଡରଲାଇନ୍ କରିବ। ସେଇ ଡିଫିକଲ୍ଟଟା ଫେର ପ୍ୟାସେଜରେ ଦେଖିବ କୋଉଠି ଡିଫିକଲ୍ଟ ଲେଖା ହେଇଛି। ବୋଧ ହୁଏ ଡିଫିକଲ୍ଟ ଡାଇରେକ୍ଟ ଲେଖା ନ ହେଇଥାଇପାରେ, କିନ୍ତୁ ଲିଖିଥିବ "ଇଟ୍ is not easy", ନହେଲେ "ଇଟ୍ is quite impossible", ଏଇଭଳିଆ ୱାର୍ଡ ସେ ଲେଖିଥିବ, ତାକୁ ପୁରା ଅଣ୍ଡରଲାଇନ୍ କରିଦେବ। ସେଇ ଲାଇନ୍ରେ ତମର ଆନ୍ସର ଅଛି ଆଗ ଉପର ତଳ ହେଇକିନା। ଦ୍ୱିତୀୟ କଥା ହେଲା, ତମର ସବୁଠୁ ବଢ଼ିଆ କଥା ହେଲା OCS ପିଲାମାନେ ଆଉ OJS ପିଲାମାନେ ଯେ ଗୋଟିଏ ଆନ୍ସର ଦେଲା, ତା ତଳକୁ ଆଉ ଗୋଟେ ଆନ୍ସର ଦେଇଥିବ, ତା ତଳକୁ ଆଉ ଗୋଟେ ଆନ୍ସର ଦେଇଥିବ କିଛି। ତେଣୁ ତା ପାଇଁ ବେଶୀ ଖୋଜିବା କଥା ନାହିଁ। ଏଇଟା ଓଲଟେଇ ମୋଲଟେଇ କେବେ ଦିଏନି, ହଁ ନା? ତେଣୁ ପ୍ରଥମେ ଆମେ ଡିଫିକଲ୍ଟ ଅଣ୍ଡରଲାଇନ୍ କଲେ, ସେ ଲାଇନ୍ଟାକୁ ପଢ଼ିଦେଲେ। ସେ ଲାଇନ୍ଟା ପଢ଼ିଲା ପରେ ଡାଇରେକ୍ଟ କପି କରିବ ନାହିଁ। ଯଦି ଗୋଟେ ପିଲାକୁ କିଛି ଆସୁନି, ଯଦି ସେ ସେଇଆକୁ ବି କପି କରିଦେଲା, ତାହେଲେ ତାକୁ 60ରୁ 70% ମାର୍କ ମିଳିବ। ସାର୍, 60 ମାନେ କେତେ? 5ରୁ 3 ମାର୍କ ମିଳିବ, କିଏ କାଟି ପାରିବେନି। ବଟ୍ ତାକୁ ଯଦି ଯିଏ ନିଜ ଲାଙ୍ଗୁଏଜ ଲେଖିବା, ନିଜ ଲାଙ୍ଗୁଏଜ ମାନେ କ'ଣ? ସେଇଆକୁ ଖାଲି ହି ଲେଖି, ଆଇ ଲେଖିଥିଲେ ହି ଲେଖିଦେବ, ଇଟ୍ ଲେଖିଦେଲେ ଦ୍ୟାଟ୍ ଲେଖିଥିବ। ଏଇ ତ ଖାଲି ଓଲଟେଇକି ଲେଖିବ, ଆଉ କ'ଣ? ଇଟ୍ is difficult because ଏଇଆ ଏଇଆ ହଉଥିଲା, ନିଜ ଲାଙ୍ଗୁଏଜରେ ଥୋଇଦେବ। ଆମେମାନେ ତ ଲେଖିବା ପାଇଁ ସୁପର, ହଁ ନା? ତେଣୁ ଟିକେ ଗ୍ରାମାଟିକାଲ ସ୍ପେଲିଂ ମିଷ୍ଟେକ୍ ଧ୍ୟାନ ଦେବ। ଏଠି ଦେଖନ୍ତୁ, ଏଟା ଲିଟରେଚରଟା, ହଁ ନା? ତ ସେଇଟାକୁ ଉପରେ ତଳେ ଥୋଇଦେବ। ଏବେ ସିଧା 4.5 ମାର୍କ ତମ ପାଖରେ, କିଏ କାଟି ପାରିବେ ନାହିଁ। 5 କାହିଁ କହୁନି? ପ୍ରାୟତଃ ଲିଟରେଚରରେ 5 ବହୁତ କମ୍ ଦିଅନ୍ତି, ବଟ୍ 4.5 ତମ ପାଖରେ ପୁରା ଥୁଆ, ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ଇଏ ହେଲା କଥା। ଫେର ସାର୍, ଲେଖିବା କେତେ ଲାଇନ୍ରେ? ସିଏ ତ 2ଟା ଲାଇନ୍ ଲେଖିଥିବ, ନହେଲେ ଗୋଟିଏ ଲାଇନ୍ ଲେଖିଥିବ। ଲେଖିବା କେତେ ଲାଇନ୍ରେ? ଯଦି ତମକୁ 5 ମାର୍କିଆ କୋଶ୍ଚିନ୍ ପଚାରୁଛି, ତାହେଲେ ରୁଲ୍ ହିସାବରେ 6ରୁ 7 ଲାଇନ୍ ଲେଖିବା କଥା। ବଟ୍ ଏତେ ରୁଲ୍ ଆମେ ଫଲୋ କରିପାରିବା ନାହିଁ। 3ରୁ 4 ଲାଇନ୍, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ଲାଇନ୍ ବହୁତ ତମମାନଙ୍କ ପାଇଁ ମାର୍କ ପାଇବା ପାଇଁ। ଯେ ଗୋଟେ କିଏ ମୁଁ ଶୁଣୁଥିଲି କାହାଠୁ, କିଏ ଗୋଟେ କହୁଥିଲା, ଏଇ ଷ୍ଟୁଡେଣ୍ଟ ବୋଧେ ଦେଇଛି କି କ'ଣ, କହୁଥିଲା କି ସାର୍, ଆଠ ଦେଢ଼ ପେଜ୍ ଲେଖିବାକୁ ପଡ଼ିବ। ତମେ କ'ଣ କୁଆଡ଼େ ଏସେ ଲେଖିବ ନା କୁଆଡ଼େ ମନକୁ ଆଣିବ? Don't write a single word out of the passage. ଯଦି ତମକୁ ପ୍ୟାସେଜ ବାହାରେ କିଛି ଲେଖିଲ, ତାହେଲେ କିଛି ମିଳିବନି। ତେଣୁ ଗୋଟିଏ ୱାର୍ଡ ପାଇଁ ହାଫ୍ ହାଫ୍ ମାର୍କ କାଟି କାଟିକି ଯିବ। ଫାଲତୁ କଥା କିଛି ଲେଖିବନି, ପଏଣ୍ଟ ଟୁ ପଏଣ୍ଟ ଡିନୋଟ୍ କରିବ।
ବୁଝିହେଉଛି ନା ନାହିଁ? କାରଣ ତମେ ମାନେ ସିଏ ବି ବୁଝୁଛି, ଏକ୍ଜାମିନର ବି ବୁଝୁଛି, OCS ପିଲାମାନେ ବେଶୀ ଧ୍ୟାନ ତାଙ୍କ ଟପିକ୍ରେ ଦେଇଥିବେ କିମ୍ବା OGS ପିଲାମାନେ ବେଶୀ ଧ୍ୟାନ ତାଙ୍କ ଟପିକ୍ରେ ଦେଇଥିବେ। ଆଡ଼ୁ ସାଡ଼ୁ ଲେଖିବା କିଛି ଆବଶ୍ୟକତା ନାହିଁ। You are not writing the short essay, clear? ଦ୍ୱିତୀୟ କଥା ସାର୍, ଛୋଟିଆ ଛୋଟିଆ କଥା ଟିକେ ମେନସନ୍ କରିଦେବ। ପ୍ରଥମ କଥା ହେଲା କ'ଣ ନା, ପ୍ରଥମ କଥା ହେଲା ଗୋଟିଏ ୱାର୍ଡ ଯଦି ତମକୁ ବୁଝା ପଡୁନି, ମୁଁ ଏବେ କ'ଣ କହିଲି କି ସାର୍ ଯୋଉ ଯୋଉ ୱାର୍ଡ ଅଛି ଅଣ୍ଡରଲାଇନ୍ କରିଦେବ, ସେୟାକୁ ଲେଖିଦେବ। ମନେକର ଗୋଟେ ୱାର୍ଡ ତମେ ବୁଝିପାରୁନ, ତା ଉପରେ ୱରିଡ୍ ହବନି, ତାକୁ ଛାଡ଼ିଦିଅ, ସେଣ୍ଟେନ୍ସରୁ ତାର ମାନେ ବାହାରିଯିବ। କାଲି ଗୋଟେ ୱାର୍ଡ ଧର ଟର୍ମୋଏଲ ମୁଁ ବୁଝିପାରିଲିନି, ମନେକର ବୁଝିପାରିଲିନି, ତ ଟର୍ମୋଏଲ ସେ ସେଣ୍ଟେନ୍ସ ପଢ଼ିଦେଲେ ଟର୍ମୋଏଲ ମାନେ ବାହାରିଯିବ, ତା ପାଇଁ ୱରିଡ୍ ହବନି, ଆଉ ବେଶୀ ଏମ୍ଫାସାଇଜ୍ କରିବନି। ଦ୍ୱିତୀୟ କଥା, ଯୋଉ କୋଶ୍ଚିନ୍ ଆନ୍ସର ତମ ସର୍ଟ ଆଉଟ୍ କରିବା ପାଇଁ ଅସୁବିଧା ହେଉଛି, ତା ଉପରେ ବେଶୀ ଧ୍ୟାନ ଦେବନି, ତାକୁ ଛାଡ଼ିକି ସ୍କିପ୍ କରି ନେକ୍ସଟକୁ ଯିବ। ଆଉ ମୋତେ ଲାଗୁନି ଯେ ସର୍ଟ ଆଉଟ୍ କରିବାକୁ ପଡ଼ିବ, ଏ ତ ସିରିଏଲି ଦେଇଥିବ ଗୋଟାଏ ପରେ ଗୋଟେ, ଆଉ କ'ଣ। ତାପରେ ମନେକର ବେଳେବେଳେ ଏକ୍ସପ୍ଲେନ୍ କରି ଏଲାବୋରେଟ୍ କରି ପ୍ୟାସେଜଟା ଦେଇଥାଏ, ଡାଇରେକ୍ଟ ଡାଇରେକ୍ଟ ପାଖାପାଖି ମିଳିନଥାଏ। ତେଣୁ ସେତେବେଳେ କ'ଣ କରନ୍ତି ପିଲା, ମୁଁ ସେ ତରିକାଟା ବି ବତେଇ ଦେଉଛି, କାରଣ ତମମାନଙ୍କର କାମରେ କାଳେ ଲାଗିବ। କ'ଣ କରନ୍ତି ନା, ପ୍ୟାସେଜଟା ପଢ଼ି ଦିଅନ୍ତି, ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ୱାର୍ଡ ତାକୁ ବକ୍ସ କରିଦିଅନ୍ତି, ମାନେ ଅଣ୍ଡରଲାଇନ୍ କରିଦିଅନ୍ତି। ସେଇ ପାରାଗ୍ରାଫର ଗୋଟେ ଗୋଟେ ଛୋଟ ଛୋଟ ପାରାଗ୍ରାଫ ଦେଇଥିବ, ସେଇ ପାରାଗ୍ରାଫର ଲେଫ୍ଟ ସାଇଡ୍ରେ ତାର ସମରି ଲେଖିଦିଅନ୍ତି। ଏଇଠି ଟୁ ଷ୍ଟେପ୍ କଥା କହିଲା, ଲେଖିଦେବେ ଟୁ ଷ୍ଟେପ୍। ଏଇଠି ହ୍ୟୁମାନ ମସିନ୍ର କମ୍ପାରିଜନ୍ କଲା, ହ୍ୟୁମାନ ମସିନ୍, ଏମିତି ସମରି ଲେଖି ଦିଅନ୍ତି ଲେଫ୍ଟ ସାଇଡ୍ରେ। ସେମିତି ବି କୋଶ୍ଚିନ୍ ଆଇଡେଣ୍ଟିଫାଏ କରିବା ପାଇଁ ଇଜି ହୁଏ ଯଦି ବଡ଼ ପ୍ୟାସେଜ ମିଳିଲା। ଏ ତରିକାଟା ବି ଜାଣିଥାଅ, ଅଲ୍ଟରନେଟିଭ୍ ତମ ପାଖରେ ଥାଉ। ମନେକର କୋଶ୍ଚିନ୍ର ୱାର୍ଡ ତମେ ମିଶେଇ ପାରୁନ, ତ ଏ ୱେରେ ବି ତମମାନେ ବିଲକୁଲ କରିପାରିବ। ସେଇଆକୁ ଦେଖ, ମାନେ ଏଇ ପ୍ୟାସେଜରେ ଏଇଆ ଅଛି, ତାକୁ ତମ ଲାଙ୍ଗୁଏଜରେ ଲେଖିବ। ଆଉଟସାଇଡରୁ କିଛି କପି କରିବ ନାହିଁ କି କିଛି ଲେଖିବ ନାହିଁ। ଇଏ ମୋ ତରଫରୁ 200 ଥର ତମମାନଙ୍କୁ କହୁଛି, ଏଇଟା ମିଶେଇକିରି 400 ଥର ହେଲା, ମାଇଣ୍ଡ ଇଟ୍।
ଯେମିତି ମୁଁ କହିଲି, ଇଏ ହେଉଛି OJS, Odisha judicial ସର୍ଭିସର 2019 ମେନ୍, ଯୋଉଟା 2020ରେ ଆର ଏକ୍ଜାମ ହେଇଥିଲା 2 ମାସ ପୂର୍ବରୁ, ତାରି ଗୋଟିଏ ଅନସିନ୍ ପ୍ୟାସେଜ ମୁଁ ଆଣିଛି ଆପଣଙ୍କୁ ଏକ୍ଜାମ୍ପଲ ଦବା ପାଇଁ। ସାର୍, ଆପଣ ଏତେ କଥା କହିଦେଲେ, ତାହେଲେ ତାକୁ ୟୁଟିଲାଇଜ କେମିତି କରିବା? ଦେଖ, ମୁଁ କରିଯାଉଛି। ଆର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିଯିବା। ଆର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "What do mean by economic democracy?" ତା ମାନେ ଆମେ ପାରାଗ୍ରାଫରେ ଯାହା ଦେଇଛି ସେଇ ହିସାବରେ ଲେଖିବା, ମନକୁ ଆଣିକି ଲେଖିବାନି, କିନ୍ତୁ ଆପଣା ଲାଙ୍ଗୁଏଜରେ ଲେଖିବା। ଦେଖ, ଆମେ ଏଇଠୁ ପଢିଯିବା। ଇକୋନୋମିକ ଡେମୋକ୍ରାସି କୋଉଠି ଲେଖିଛି ନା ଏଇଠି ଲେଖିଛି। ମୁଁ ସେମିତି କହିଥିଲି ତମକୁ, ପାରାଗ୍ରାଫକୁ ଡିଭିଜନ କରିଦିବ। ଫାର୍ଷ୍ଟ ଦି ଚାରିଟା ଲାଇନ ପ୍ରଥମ କୋଶ୍ଚିନ୍ର, ସେକେଣ୍ଡ ଦି ଚାରି ଲାଇନ ସେକେଣ୍ଡ କୋଶ୍ଚିନ୍ର, ଏମିତି ଡିଭିଜନ ହେଇକି ଦେଇଥାଏ। ମୋଷ୍ଟ ପ୍ରୋବାବଲି ମ୍ୟାକ୍ସିମମ୍ 99.9 ପାରାଗ୍ରାଫ ଏମିତି ହିଁ ଦେଇଥାଏ। ଏଟା ବ୍ୟାଙ୍କିଂ ପ୍ୟାସେଜ ନୁହେଁ ଯେ ଗୋଟେ ତଳୁ ଦେଇଥିବ, ଗୋଟେ ଉପରୁ ଦେଇଥିବ। ତାହେଲେ ଏଇଠି ଦେଇଛି ଇକୋନୋମିକ ଡେଭଲପମେଣ୍ଟ ଡେମୋକ୍ରାସି। ସେ ପଚାରିଛି ଆର ମିନିଂ କଣ। ଆମେ ଦେଖିଦବା ଆର ମିନିଂ ଲେଖିଛି ନା ନାହିଁ। ସେ ଲେଖିଛି ଆର ଅବଜେକ୍ଟିଭ ହେଲା ଏଷ୍ଟାବ୍ଲିଶ କରିବା ଇକୋନୋମିକ ଡେମୋକ୍ରାସି। କଣ ଅବଜେକ୍ଟିଭ, କଣ ଏମ୍ ରଖି ଏଟା ଏଷ୍ଟାବ୍ଲିଶ କରିଛି, ଯାହା ତା ମିନିଂ ହଉଛି ସେଇଆ। ସେଇ ଡେଭଲପମେଣ୍ଟ ଆମକୁ ଦରକାର, ତେଣୁ ମୁଁ ଇକୋନୋମିକ ଡେମୋକ୍ରାସି ଆଣିଲି। ବୁଝି ହଉଛି ନା ବୁଝି ହଉନି? ଦେଖ, ସେଇ ଡେଭଲପମେଣ୍ଟ କଣ କଣ ନା ଆର ଇଣ୍ଟେଣ୍ଟ, ଏ not ଟାକୁ ଇଗ୍ନୋର କର। Not but ବିଷୟରେ ମୁଁ ଟିକେ ପରେ କହିବି, ଆଗ ଇଗ୍ନୋର କର। ଲେଖିଛି ଆର ଇଣ୍ଟେଣ୍ଟ ହେଲା କଣ ନା ଇନକ୍ରିଜ କରିବା ପ୍ରଡକ୍ସନ ଏଗ୍ରିକଲଚରର, ଇଣ୍ଡଷ୍ଟ୍ରିର, ଆଉ କଣ ନା ସମସ୍ତଙ୍କୁ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ହବ। କୋଉଥିରେ ନା ୱେଲ୍ଥରେ, ଧନ ପଇସା ସମସ୍ତଙ୍କୁ ସମାନ ଭାବରେ ମିଳିବ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। To bring about the change entire economy, ସବୁଥିରେ ପୁରା ଚେଞ୍ଜ କରିବାକୁ ପଡିବ। ସୋସିଆଲ ଷ୍ଟ୍ରକ୍ଚର ମଡର୍ନ କରିବାକୁ ପଡିବ କଣ୍ଟ୍ରିରେ, ତାମାନେ ଆମ ଟ୍ରାଡିସନାଲକୁ ଛାଡିକି ଡେଭଲପମେଣ୍ଟ କରିବାକୁ ପଡିବ। ଅଲ୍ଟିମେଟଲି କାହାର ଡେଭଲପମେଣ୍ଟ କରିବାକୁ ପଡିବ ନା ହ୍ୟୁମାନ ପର୍ସନାଲିଟିର ଡେଭଲପମେଣ୍ଟ କରିବାକୁ ପଡିବ। ତାର ମେନ୍ ମୋଟୋ ହେଲା ଇକୋନୋମିକ ଡେମୋକ୍ରାଟିର ହଉଛି ଏଇଆ। ସାର୍, ଆପଣ not but କୁ କାହିଁକି ଇଗ୍ନୋର କଲେ ନା ଆର ମାନେ ହେଲା not only but also, କେବଳ ଏଇଟା ନୁହେଁ ଏଇଟା ବି, ମାନେ ଆଡିସନ। ଆମକୁ ଇକୋନୋମି ଡେଭଲପମେଣ୍ଟ କରିବାର ଅଛି, ପ୍ଲସ ସୋସିଆଲ ଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ କରିବାର ଅଛି। ଏଇ ପାରାଗ୍ରାଫରେ ଯଦି ପଚାରିଛି ଡେମୋକ୍ରାସି କଣ ନା ଇଏ ହେଲା ତାର ଏକ୍ଜାକ୍ଟ ଆନ୍ସର। ସାର୍, ଆମେ ତାକୁ କଣ କପି କରିଦେବା? ତମ ଲାଙ୍ଗୁଏଜରେ ଲେଖିବ। କଣ ଲେଖିବ? The economy democracy means to develop or to increase equal rights or equal distribution of a social economical structure. ଜଣେ ଯଦି କିଛି ନ କହିକିନା ଏତିକି ଖାଲି ଟିକେ ଲାଙ୍ଗୁଏଜ କରି ଲେଖିଦେଲା, ସେ 80% ମାର୍କ ପାଇବ। ମାନେ 5ରୁ କେତେ ମାର୍କ ପାଇବ ଜାଣିଛ? 4 ମାର୍କ ପାଇବ। କୌଣସି କାହାର ହକ୍ ନାହିଁ ଯେ କିଏ କାଟିଦବ ତା ଉପରେ। ହଁ, ଟିକେ ଚେଞ୍ଜ କରିକି ଲେଖିବ, ତା ମାନେ ନୁହଁ ଯେ ଏଇଠୁ ଏଯାଏ କପି କରିଦବ।
ନିଜ ଲାଙ୍ଗୁଏଜ ଟିକେ ପକେଇ ଲେଖିବ। ସବୁବେଳେ ମନେ ରଖିବ, ଯଦି ଆଇ ଥିବ ସେଠି ସବୁବେଳେ ହି କରି ଲେଖିବ। ତା ମାନେ ମୁଁ କହିଲି ପାରାଗ୍ରାଫରେ ଲେଖିଛି, ତମେ ଆନ୍ସର ଲେଖିଲା ବେଳେ ହି କରିକି ଲେଖିବ। ପାରାଗ୍ରାଫରେ ଯଦି ଇଟ୍ ଲେଖିଛି, ତମେ ଆନ୍ସର ଲେଖିଲା ବେଳେ ଦାଟ୍ କରିକି ଲେଖିବ। ତା ମାନେ ଇନଡାଇରେକ୍ଟ ସ୍ପିଚରେ ସବୁବେଳେ ଲେଖିବ ଆନ୍ସର। ହେଲେ ଜଣେ କହିବ ଯେ ହଁ, ଇଏ ପାରାଗ୍ରାଫକୁ ବୁଝିକି ନିଜ ଲାଙ୍ଗୁଏଜରେ ଲେଖିଛି। ଖାଲି ଏଇଆକୁ ଭାଙ୍ଗି ଭାଙ୍ଗି ଲେଖିଦଉନ। ଇକୋନୋମି ଡେଭଲପମେଣ୍ଟ କରିବା ମୋଟୋ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ମୋଟୋ, ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ କରିବ ୱେଲ୍ଥର, ସୋସିଆଲ ଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ଟ୍ରାଡିସନାଲ ମେଥଡକୁ ଛାଡ଼ିବା। ଚାରି ପାଞ୍ଚଟା ଲାଇନ ଏଇଠି ହେଇଗଲା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ସାର୍, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖିଯିବା ନା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what factor led India in planning କରିବା ପାଇଁ କଣ ନା ଇକୋନୋମି ଡେଭଲପମେଣ୍ଟ। କଣଟା ପ୍ଲାନିଂ କଲା ନା କ୍ଲିୟରଲି ଏଇଠି ଲେଖିଛି ଦେଖ। ମୁଁ କହିଛି ତା ପରକୁ ପର ଲେଖିଥିବ। ଦେଖ, ଏଠି ପ୍ଲାନିଂ ୱାର୍ଡ ଲେଖିଛି, ମେଡ୍ ପ୍ଲାନ୍ ଲେଖିଛି ନା ନାଇଁ ଦେଖିଲ? ତା ମାନେ ଇଏ ଯୋଉ ଏଇଠୁ ଷ୍ଟାର୍ଟ କରିଯିବା ସିମ୍ପଲି। ତମେ କହିବ ମୁଁ ୱାର୍ଡ ବୁଝିପାରୁନି। ଆରେ, ଏତିକି ତ ବୁଝିପାରିବ। ଗ୍ରୋଇଂ ଦରକାର ଆମକୁ, ପପୁଲେସନ ଯୋଉ ବଢୁଛି। ଆଉ କଣ ନା ଆମ କଣ୍ଟ୍ରିକୁ ଡେଭଲପମେଣ୍ଟ ଦରକାର, ମଲ୍ଟିପ୍ଲିକେସନ ଦରକାର, ମଲ୍ଟିପ୍ଲାଏ ମାନେ ଅଧିକ କରିବା ଦରକାର। ମେନ୍ ମୋଟୋ କଣ ଥିଲା ନା ଇଣ୍ଟିଗ୍ରେଟ କରିବା ମାନେ ଏକତ୍ର କରିବା। କଣ ନା agriculture development, industrial development, social development, economical development, ଏଇ ସବୁ ଆସ୍ପେକ୍ଟ ଗୁଡାକ ସିଙ୍ଗଲ ଫ୍ରେମକୁ ଆଣିକିନା ଡେଭଲପ କରିବାର ଥିଲା। ଏଠି ଇଣ୍ଟିଗ୍ରେଟ ମାନେ ହେଲା ମିଶେଇକିନା, ତା ମାନେ କିଏ ଗୋଟେ ପଛରେ ନ ରହିବା ଭଲ। ତା ମାନେ ସବୁ ପାରାଲାଲ ହେଇକି ଚାଲିବ ଯଦି ଆମକୁ ଡେଭଲପ କଣ୍ଟ୍ରି ହବାର ଅଛି। ଏତିକି ଲେଖିଦେଲେ ଫେର 5 ମାର୍କ ସିଧା, କିଛି ଏପଟ ସେପଟ ନାହିଁ। ଆଉ ଗୋଟେ ଯିବା, ତାପର ଲାଇନକୁ ଯିବା, ଦେଖିବା କରିପାରୁଛ ନା ନାହିଁ। Why it is difficult to plan for economic development? କାହିଁକି ଡିଫିକଲ୍ଟ ହେଲା? ଦେଖ ମୁଁ ୱାର୍ଡ କେମିତି କରୁଛି। ଏଟା କାହିଁକି ଡେଭଲପମେଣ୍ଟ ଏଇ ଡିଫିକଲ୍ଟ ହେଲା ସିଙ୍ଗଲ ଫ୍ରେମକୁ ଆଣିବା ପାଇଁ। ଏବେ ଆମେ ଧରିବା କଣ କହିଛି, ୱରିଡ ହବନି, ତା ପରେ ପରେ ପୁରା ଲିଙ୍କ ଦେଇ ଦେଇ ଚାଲିଥିବ। ଦେଖ, ଆମର 2 ନମ୍ବର ଏଠି ସରିଲା, 3 ନମ୍ବର ଲିଙ୍କ କ୍ଲିୟରଲି ଏଠି ଲେଖିଛି ଦେଖ, ଇଟ୍ is not easy ମାନେ ଡିଫିକଲ୍ଟ। କଣ ପାଇଁ ଡିଫିକଲ୍ଟ ନା କ୍ଲିୟରଲି ଲେଖିଥିବ ନା କଣ ଲେଖିଛି ଦେଖ ନା, ସମସ୍ତଙ୍କୁ ଗୋଟେ ବ୍ଲୁ ପ୍ରିଣ୍ଟ କରିବାର ଥିଲା। ତମ ଲେଖିବ, it was difficult because they had to prepare this, they have to make together all people, millions of people, they have to look after every aspect. So Har चीज କୁ ତାଙ୍କୁ ଲୁକ୍ ଆଫ୍ଟର କରିବାର ଥିଲା, ସବୁ ହ୍ୟୁମାନ ଆକ୍ଟିଭିଟି କୁ ତାଙ୍କୁ ଏକାଠି କରିବାର ଥିଲା, ପ୍ରାଇଭେଟ ପବ୍ଲିକ ସେକ୍ଟରକୁ ମିଶେଇକିନା ସିଙ୍ଗଲ ଫ୍ରେମ ଆଣିବାର ଥିଲା। ଏ ସବୁ ଯାକ ପଏଣ୍ଟ ସିରିୟଲି ଲେଖିପାରିବ। ମିନିମମ୍ ଆମକୁ ଦରକାର ଚାରିଟା ଟୁ ପାଞ୍ଚ line. That's why it was difficult simply. ଏ ତ ଲେଖିନି କାହିଁକି ସକ୍ସେସ ଅନସକ୍ସେସ ହେଲା ବୋଲି, ଖାଲି କିଛି କାହିଁକି ଡିଫିକଲ୍ଟ ସିଧା ରିଜନ ଦେଇଛି, ସିଧା ଲେଖିବ 4ରୁ 5। ଯୋଉମାନେ ଫୁଲ ସିଲାବସରେ ଜଏନ୍ କରିବାକୁ ଚାହୁଁଛ, ମୁଁ ଆଉ ଥରେ କହୁଛି, ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କର। ତଳେ ନମ୍ବର ସ୍କ୍ରୋଲ କରୁଛି। ଗ୍ୟାରେଣ୍ଟି ମୋର, କେମିତି ପ୍ରିପାରେସନ କରିବାକୁ ପଡିବ, କେମିତି ଷ୍ଟ୍ରାଟାଜି ନେଇକିନା ତିଆରି କରିବାକୁ ପଡିବ, ଭେରି ଭେରି ସିମ୍ପଲ। ମୁଁ ତମମାନଙ୍କର ପୁରା ହେଡେକ୍ ନେଇଯିବି। ଜଏନ୍ କର। OJS ଆଉ OAS batch already ଚାଲିଛି। ତେଣୁ ଯୋଉମାନେ ଚାହୁଁଛ ଜଲ୍ଦି ଜଏନ୍ କର। ଟାଇମ୍ ନେଟ୍ ୱେଟ୍ ନ କରିକିନା ଜଏନ୍ କରିଯାଅ, ତାକି ଫୁଲ ସଫିସିଏଣ୍ଟ ଟାଇମ୍ ତମମାନଙ୍କୁ ମିଳିବ ଶିଖିବା ସହିତ ପ୍ରାକ୍ଟିସ କରିବା ପାଇଁ। ନେକ୍ସଟ ପ୍ରୋସିଡ କରିବା ସାର୍। ଥର୍ଡ କ୍ୱେଶ୍ଚିନ୍ ପରେ ଫୋର୍ଥ କ୍ୱେଶ୍ଚିନ୍ କୁ ଯିବା। ଫୋର୍ଥ କ୍ୱେଶ୍ଚିନ୍ ଦେଇଛି, why have our plan failed? କାହିଁକି ଫେଲ୍ଡ ହେଲା? କ୍ଲିୟରଲି ଲେଖିଛି ଏଠି କାହିଁକି ଫେଲ୍ଡ ହେଲା। ଦେଖ, ମୁଁ ତମକୁ କଣ କହିଲି ନା ଦେଖୁନ, ଏଠି କ୍ଲିୟର ଲେଖିଛି। ଏବେ ଷ୍ଟିଲ୍ ଆମ ଉପରେ କଣ ଅଛି ନା ସଲ୍ଭ କରିବାର ଅଛି ଦିଟା main problem, unemployment and literacy. ଏଇଠି ତମେ ନିଜ ମନକୁ କିଛି ୱାର୍ଡ ଲେଖିବାକୁ ପଡିବ। କଣ ନା ଆଉ ସେଇ ଉପର କଥା ରିପିଟ କରିବାକୁ ପଡିବ। We have to bring together the mass, we have to look after every loophole, we have to make millions of people together, we have to bring public and government sector together. ତ ଇଏ ସବୁ ଯାକ ଲେଖା ତମକୁ ଦି ଚାରିଟା ପଏଣ୍ଟ ମନକୁ ଲେଖିବାକୁ ପଡିବ। ଆଉ କଣ କରିବାକୁ ପଡିବ ନା ତା ସହିତ ସୋସିଆଲ ଷ୍ଟ୍ରକ୍ଚରକୁ ଧ୍ୟାନ ଦେବାକୁ ପଡିବ। ସେଇଥିପାଇଁ ଏଇଟା ଏତେ ସକ୍ସେସଫୁଲ ହେଲାନି। ଏବେ ବି ଆମ ପାଖରେ ଅନଏମ୍ପ୍ଲୟମେଣ୍ଟ ଆଉ ଇଲିଟରେସି ଗୋଟେ ବଡ ପ୍ରୋବ୍ଲେମ ଅଛି, ତେଣୁ ଏଟା ସକ୍ସେସଫୁଲ ହେଲାନି। ଏଇଠି ଟିକେ ମନକୁ ଲେଖିବାକୁ ପଡିବ, କାରଣ ତା ପର ଲାଇନରେ ଲିଙ୍କ କରିବାକୁ ପଡିବ। ଏଠି ଡାଇରେକ୍ଟ ତମମାନଙ୍କୁ ଦେଇନି, କାରଣ ୱାର୍ଡ ୱାର୍ଡ ମିଳେଇ ଦଉଛି। ଖାଲି ଦିଟା ପଏଣ୍ଟ ତ ଲେଖିଦେଲେ ତମକୁ 5 ମାର୍କ ମିଳିବନି। ଟିକେ ମନକୁ ଏଠି ପୁରେଇବ। କୋଉଠି ମନକୁ ଲେଖିବ? ପ୍ରାକ୍ଟିସ କଲେ 10ଟା ଖଣ୍ଡେ ପାସେଜ ତମେ ଆମର ହିରୋ ହେଇଯିବ, ଛୋଟିଆ କଥା ଥୋଡି। ତାପରେ ଲାଷ୍ଟକୁ ଯିବା। Why ତାପରେ ଦେଇଛି, what is the ultimate aim of economic planning of India? Economic planning ର ultimate aim କଣ ସେ ପଚାରିଛି। ତାହେଲେ ମେନ୍ ଅଲ୍ଟିମେଟ ପ୍ଲାନ୍ କଣ ଲେଖିବ ତମ ମାନେ ଆରାମସେ। ଏତିକି ତ ଆମର ସରିଯାଇଥିଲା, ଏପର୍ଯ୍ୟନ୍ତ ଆମେ ସକ୍ସେସଫୁଲ ପାଇନ।
ଲେଖିଦବ, though it is not successful or still millions of people have to get these facilities, government also planning or government has determined, ଯେମିତି ତମେ ଲେଖିପାରିବ। ଡିଟରମାଇଣ୍ଡ କଣ କରୁଛି ନା ଏ ଯୁଦ୍ଧକୁ ଲଢିବ ଆଉ ସବୁ ଲୋକମାନଙ୍କର ଫାଇଦା ପାଇଁ ଆଉ ତାଙ୍କର ଏମ୍କୁ ଫୁଲଫିଲ୍ କରିବା ପାଇଁ ଫ୍ୟୁଚରରେ କାମ କରିବ ୱିଥ୍ କନଫିଡେଣ୍ଟ। ଇଏ ହେଲା ଅଲ୍ଟିମେଟ ଗୋଲ ତାଙ୍କର। ଅଲ୍ଟିମେଟ ଗୋଲ ନୁହେଁ ଯେ ସୋସିଆଲ ଡେଭଲପମେଣ୍ଟ କରିବା। ହିଅର ଏଇଠି ଏଇ ତମ ପିଲା କଣ କରିବେ, ଆକୁ ଅଲ୍ଟିମେଟ ଗୋଲ ମାରିଦେଇ ଆସିବେ। ଏଇଟା ଅଲ୍ଟିମେଟ ଗୋଲ ନୁହେଁ, ଏଇଟା ସରିଯାଇଛି। ଅଲ୍ଟିମେଟ ଗୋଲ ଯଦି ପ୍ଲାନିଂ ନହେଲା, ସକ୍ସେସ୍ ନହେଲା, ତାହେଲେ ତମେ ତା ପାଇଁ ଅଲଗା ପ୍ରାୟ କଣ ରଖିଛ? ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚିବା, ଆମେ ତାକୁ ଡିଟରମାଇନ୍ କରି କାମ କରିବା, ଦୃଢ ଧୈର୍ଯ୍ୟ ରଖି କାମ କରିବା। କ୍ଲିୟରଲି ସେଇଆକୁ ଲେଖିଦେବ ତମ ଲାଙ୍ଗୁଏଜରେ, ଫେର 5 ମାର୍କ ଖାଲି ନବ, ପକେଟରେ ପୁରେଇବ। This is the concept. ବୁଝ ଟିକେ କନସେପ୍ଟ, କିଛି ସହଜ। ପିଲା କହୁଛନ୍ତି ଏଡ ବଡ ଏଡ ବଡ, କିଛି ଏଡ ବଡ ନୁହେଁ। ଆଠୁ ସହଜ ଜିନିଷ ଦୁନିଆରେ କଣ ଅଛି? ଆନ୍ସର ସାମ୍ନାରେ, କୋଶ୍ଚିନ୍ ସାମ୍ନାରେ ଦେଖ, କପି କରି ଲେଖ। ମେନ୍ କହୁଛି ତମକୁ ପ୍ରୋବ୍ଲେମ ଜଣା ପଡୁନି, କୋଉଠି ଧରିବି କୋଉଠି ଧରିବେନି। That's the basic problem. Anyhow, wish all the best, very good. ଇଏ ଥିଲା ତମର ଗୋଟେ ଛୋଟିଆ ପ୍ୟାସେଜ। OAS ଆଉ OJS ପିଲାମାନଙ୍କର ସେମ୍ ଆପ୍ରୋଚ, କିଛି ଏପଟ ସେପଟ ନାହିଁ। ଆ ପର ଏପିସୋଡ ଯୋଉ ପ୍ୟାସେଜ ଛାଡିବି, 2020ରେ ଯୋଉ OAS paragraph ପଚାରିଛି, ତାକୁ ନେଇ କରିଦେବି। ତା ପାଇଁ ୱରିଡ ହବାର ଆମର ଦରକାର ନାହିଁ। ଫିର ଦେଖା ହବ ନେକ୍ସଟ ଏପିସୋଡରେ। ଜଏନ କରିବାର ଅଛି, ଜଲ୍ଦି ଜଏନ କର, କଣ୍ଟାକ୍ଟ କର, ତଳେ ନମ୍ବର ସ୍କ୍ରୋଲ କରୁଛି। ଗର୍ଦା ଉଡେଇଦେବା ଏଥର। ସେୟାର କର, ସବସ୍କ୍ରାଇବ କର ମୋ ଚ୍ୟାନେଲକୁ ସପୋର୍ଟ ପାଇଁ। ତମମାନେ ସେୟାର କଲେ ବହୁତ ଲୋକ ଜାଣିବେ, ବହୁତ ଲୋକ ବେନିଫିଟ ହେବେ। ବହୁତ ଲୋକ ବି କୋଚିଂ ନେଇ ପାରୁନାହାନ୍ତି, ସେମାନେ ଏଥିରୁ ବି ବହୁତ ଫାସିଲିଟିଜ ପାଇବେ। ଧନ୍ୟବାଦ, तब तक के लिए स्टे ब्लेस्ड, ଜୟ ଜଗନ୍ନାଥ। ଫିର ଦେଖା ହବ ନେକ୍ସଟ ଏପିସୋଡରେ।